କ'ଣ ନାଁଟା?
ଦାମୋଦର ନାୟକ। ପ୍ରଥମତଃ ଆମର ପ୍ରଥମରୁ ନିଆଁ କେଉଁଠୁ ବାହାରିଲା ଆମେ ବି ଜାଣିନୁ। ପ୍ରଥମେ ଆମର ତଳ ଘର ପଟୁ ଆଗେ ନାଗିଲା ନିଆଁ, ତାପରେ ସେକେଣ୍ଡ ଆସିଲା ଆମ ଘରକୁ ନିଆଁ ଲାଗିଛି, ତାପରେ ଥାର୍ଡ଼ରେ ଭାଇଙ୍କ ଘର ପାଖକୁ ଲାଗିଛି ନିଆଁ। ଦ୍ୱିତୀୟରେ ତଥାପି ଆମର 12-13 ବଖରା ଘର ପୁରା ଧୂଆଁ ହେଇଯାଇଛି। ତା ଭିତରେ ବି ଆମର କ୍ୟାସ୍ ଥିଲା ବି 1.5 ଲକ୍ଷ ପ୍ଲସ୍ କ୍ୟାସ୍ ଥିଲା। ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଥିଲା। ମୋର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଥିଲା, ତା 1.5 ଲକ୍ଷ କ୍ୟାସ୍ ଥିଲା, ସିଏ ବି ଜଳିକି ସବୁ ଧୂଆଁ ହେଇଯାଇଛି। ଆଉ ଅଦର ବି ସୁନା ଜିନିଷ ବି ଆମର ବି ସବୁ ଜଳିଯାଇଛି। ୱିଥ୍ ଧାନ ଚାଉଳ ସିଏ ବି ସବୁ ଜିନିଷ ବି ଜଳିଯାଇଛି। ବର୍ତ୍ତମାନ ଅବସ୍ଥା ତ ପୁରା ପରିସ୍ଥିତି ବହୁତ ସାଂଘାତିକ। ତେଣୁକରି କ'ଣ କିଛି ଅସହାୟ ଉପାୟ ହେଇଯାଇଛୁ, ପୁରା ଶୂନ୍ୟ ଉପାୟ ହେଇଯାଇଛୁ। ପ୍ରଶାସନ ଥ୍ରୁରୁ କିଛି ତ ଏଇ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ତହସିଲଦାର ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଥାର୍ଡ଼ରେ ଆମର ସରପଞ୍ଚ ଥିଲେ ବି। ଆଉ ତେଣୁକରି ଆଉ ୟା ପରେ କିଏ ଆସିବ? ପ୍ରାୟ ଆମର 5-6ଟା ଫ୍ୟାମିଲି ଘର ପୋଡ଼ିଯାଇଛି ପୁରା। 12 ବଖରା, ଟୋଟାଲି 12 ବଖରା ଘର।
ଜିନିଷ କିଛି ବାହାରିନି?
କିଛି ତ କିଛି ରିକଭରି ହେଇପାରିଲାନି ଜିନିଷ। ଆଉ ସନ୍ଧ୍ୟାର ଯୋଗୁଁ ସେଇଥିପାଇଁ କିଛି ଘରେ ତ କେହି ଲୋକ ନଥିଲେ ତ, ତେଣୁକରି ଜିନିଷ କିଛି ରିକଭରି ହେଇପାରିଲାନି ଆଉ ରାତି ଟାଇମ୍ଟା। ଆଉ
କ'ଣ ନାଁଟା?
ଆଜ୍ଞା, ମୋ ନାଁ ଶାନ୍ତିନାଥ।
କ'ଣ
କେମିତି ନିଆଁ ଲାଗିଗଲା ଜାଣିପାରିଲୁନି, ଆଉ କରେଣ୍ଟରେ କି କାହିଁରେ ଲାଗିଗଲା ଆମେ ଜାଣିନି, ଦେଖିପାରିଲୁନି।
କ'ଣ କ'ଣ ସବୁ?
ସବୁ ତ ପୋଡ଼ି ଯାଇଛି, ଆଉ କ'ଣ ଅଛି? କିଛି ନାହିଁ। ଆଉ ପୁଅ ବାହାଘର କରିବା ପାଇଁ ବି ଆମେ ଧାନ ବିକ୍ରି କରିକି ଟଙ୍କା ରଖିଥିଲୁ, ସିଏ ବି ସବୁ ଜଳି ଯାଇଛି। ଆଉ ଘରେ ବୈଶାଖ ମାସ ବାହାଘର ହେଇଥାନ୍ତା। ଏଗା ସବୁ ଜିନିଷ ସାନ ବୋହୂମାନଙ୍କର ସବୁ ଜିନିଷପତ୍ର ସବୁ ପୋଡ଼ି ଜଳି ଯାଇଛି, ଆଉ କିଛି ନାହିଁ ଘରେ।
ଫୁଲ ନାୟକ।
କ'ଣ?
ରାତି ଅନ୍ଧାରେ ଲାଇନ୍ କଟି ଯାଇଥିଲା, ହଠାତ୍ ରାତି ଅନ୍ଧାରେ ଆସିଲା। ଆମେ ସେ ଘରେ ରୋଷେଇ କରୁଛୁ, ଆମେ ଜାଣିନି କିଛି। ହଠାତ୍ ଏଇ ଘରେ ଆଗରେ ନିଆଁ ଜଳିଲା। ତଥାପି ଆମେ ରୋଷେଇ କରୁଛୁ, ତଥାପି ଜାଣିନି। ନିଆଁ ଉପରକୁ ବାହାରିଲା, ତଥାପି ଆମେ ଜାଣିକେନି। ମୋ ଭାଇ, ମୁଁ ଆଉ ପୁତୁରାଟା ବସିଛୁ। ତାପରେ ହେଉଛି ବାହାଘରିଆ ସବୁ ପଳେଇଛନ୍ତି ନା। ତାପରେ ସେ ଯେତେବେଳେ ଆସିଲା, ହେଉଛି ଦେଖିଲେ ନିଆଁ ବାହାରିଲା ପଦା, କ'ଣ ହେଲା କ'ଣ ହେଲା? ସେଇଠୁ ତ ଆଉ ଦେଖିଲା ବେଳକୁ ଗୋଟେ ଜିନିଷ ଆମେ ଖୋଲି ପାଇଲୁନି। ଆମ ସାନ ବୋଉରୁ ତାର ସୁନା 10 ଭରି ଥିଲା। ତାପରେ ଏଇ ଘରେ ବି ଟଙ୍କା 40,000 ଥିଲା। ତାପରେ ଭାଇ ତାଙ୍କେ ହେଉଛି ପୁଅ ବାହାଘର କରିବା ନାଗି ସିଏ ଧାନ ବିକିଦେଲା। ଗରିବ ଲୋକ ତ ଆମେ ପରବରୁ ଖଟିଲେ ଖାଉଛୁ, ନହେଲେ ନାହିଁ। ତାପରେ ଏଇନା ଯେଉଁ ବର୍ତ୍ତମାନ ଆମେ ଏଇନାକେ ଅନର୍ଥ ହେଇକି ରହିମୁ। ତାପରେ ଏଇନା କ'ଣ କରିମୁ, କେମିତି ରହିମୁ, କ'ଣ ଖାଇମୁ? ତାପରେ ଘର ଦ୍ୱାର ତ ପୋଡ଼ିଗଲା, କେଉଁଠି ତ ଆମର ଏଇନା ବାସ ନାହିଁ ନା, କେମିତି ଆମେ ରହିବୁ? ସେଇଟା ଟିକେ ସରକାର ଆମକୁ ତୁରନ୍ତ ତୁରନ୍ତ କରିଦିଅନ୍ତୁ, ଆମ ବାସ ସ୍ଥାନଟା ଟିକେ ଶୀଘ୍ର କରିଦିଅନ୍ତୁ। ଏଇଟା ଆମେ
ଘର ପୋଡ଼ିଛି, କେତେ ଜଲ୍ଦି ତାଙ୍କୁ ସହାୟତା କରିବ?
ଆମେ ଆଜି ତ ଅନରେବୁଲ୍ MLA sir ଆସିଥିଲେ, ଆଉ ଯାହା କହିଲେ ଏବେ ବର୍ତ୍ତମାନ ଆମେ 5,000 ଟଙ୍କା ଦେଇଦେବୁ ତାଙ୍କୁ ବାସନକୁସନ ପାଇଁ ଏବଂ କପଡ଼ା ପାଇଁ। ଆଉ ଲକ୍ଷେ କୋଡ଼ିଏଟା ଆମେ ଆଜି ରିପୋର୍ଟ ଅଲରେଡ଼ି RI submit କରିଦେଲାଣି। ଆମେ କଲେକ୍ଟରଙ୍କ ଠାରୁ ଆପ୍ରୁଭ୍ କରି ଖୁବ୍ ଜଲ୍ଦି ତାଙ୍କୁ ଦେଇଦେଇଯିବୁ ଏବଂ ଅନରେବୁଲ୍ MLAଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି ଆମକୁ ଜଲ୍ଦି ପଇସାଟା ଦେଇଦେବା ପାଇଁ। ଏଟା କ୍ଷୟକ୍ଷତି ସରକାରୀ ସ୍ତରରେ ସେମିତି କିଛି ନାହିଁ। ସମ୍ପୂର୍ଣ୍ଣ ଘର ପୋଡ଼ିଲେ 1,20,000 ଟଙ୍କା ଅଛି। 9ଟା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। RI ମଧ୍ୟ ରିପୋର୍ଟ ସେଇଟା କରିଛନ୍ତି।